ଶ୍ରବଣ ବାଧିତ ଶିଶୁମାନଙ୍କୁ ମାଗଣାରେ ଓର୍ଥୋସିସ୍ ଓ ଶ୍ରବଣ ଯନ୍ତ୍ର ବଣ୍ଟନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲଠାରେ ଥିବା ଜିଲ୍ଲା ସହଳ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କେନ୍ଦ୍ର ଡିଇଆଇସି ଠାରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ବିକାଶରେ ବିଳମ୍ବ ଏବଂ ଶ୍ରବଣ ବାଧିତ ଶିଶୁମାନଙ୍କୁ ମାଗଣାରେ ଅର୍ଥୋସିସ୍ ଓ ଶ୍ରବଣ ଯନ୍ତ୍ର ବଣ୍ଟନ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ଅର୍ଥୋସିସ୍ ଓ ଶ୍ରବଣ ଯନ୍ତ୍ର ବଣ୍ଟନ କରିଥିଲେ। ବିକାଶରେ ବିଳମ୍ବ ଏବଂ ଶ୍ରବଣ ବାଧିତ ଶିଶୁମାନଙ୍କ ଉନ୍ନତ ମାନର ଚିକିତ୍ସା ଓ ସେବା ପ୍ରଦାନ ନିମନ୍ତେ ଆବଶ୍ୟକୀୟ ଉପକରଣ ଓ ଯନ୍ତ୍ରପାତି କ୍ରୟ କରିବା, ଦୂର ଦୂରାନ୍ତରରୁ ଆସୁଥିବା ରୋଗୀ ଓ ତାଙ୍କ ଅଭିଭାବକମାନଙ୍କ ରହିବା ସକାଶେ ଏକ ବିଶ୍ରାମ ଗୃହ ନିର୍ମାଣ କରିବା ଏବଂ ଡିଆଇଇସି ପରିସରରେ ଏକ ସେନ୍ସରି ଇଣ୍ଟିଗ୍ରେସ୍ ପାର୍କ ନିର୍ମାଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର 28 ଜଣ ଶ୍ରବଣ ବାଧିତ ଶିଶୁଙ୍କୁ ଶ୍ରବଣ ଯନ୍ତ୍ର ଓ 25 ଜଣ ଶିଶୁଙ୍କୁ ଅର୍ଥୋସିସ୍ ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ 156 ଜଣ ଶିଶୁଙ୍କ ଜନ୍ମଗତ ହୃଦରୋଗ ଅପରେସନ, 221 ଜଣ ଶିଶୁଙ୍କ ଗ୍ରହଣ ଖଣ୍ଡିଆ ଓ 87 ଜଣ ଶିଶୁଙ୍କ ଜନ୍ମଗତ ମୋତିଆବିନ୍ଦୁ ଅପରେସନ ଜିଲ୍ଲା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ କରାଯାଇଛି। ଡିଆଇସିର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସରୋଜ କୁମାର ତିଆଡ଼ି କହିଛନ୍ତି।
ଆଜି କରିଛନ୍ତି ଡିଏଚ୍ଏସ୍ ତରଫରୁ ଯେତେ ଛୁଆମାନେ ଅର୍ଲି ଡିଫେକ୍ଟ ସେମାନଙ୍କର ଆଇଡେଣ୍ଟିଫାଏ ହେଇଥିଲା ଡିଇଆଇସିରେ, ତାଙ୍କୁ ସେମାନେ aids appliances, hearing aids, orthosis ସେମାନେ ମଧ୍ୟ ଦିଆହେଉଛି। ତା ଛଡ଼ା ଆମର ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ସ୍କିମ୍ସରେ ସେମାନଙ୍କୁ କ୍ଲେଫ୍ଟ ପ୍ୟାଲେଟ୍ର ଅପରେସନ୍ ହଉ କି ଯେଉଁ ଆମର ମାଗଣାରେ ବିଭିନ୍ନ ପ୍ରକାରର ଅର୍ଲି ହାର୍ଟ ରିଲେଟେଡ୍ ଯେଉଁ ଅପରେସନ୍ ହଉ, ଏସବୁ ଗୁଡ଼ା ମଧ୍ୟ ମାଗଣାରେ ଚିକିତ୍ସା ଦିଆଯାଉଛି। ସେ ବିଷୟରେ ମଧ୍ୟ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କର ପେରେଣ୍ଟସ୍ମାନଙ୍କୁ ମଧ୍ୟ ଜଣାଗଲା। ଆଉ କିଛି ଆମେ ଲୋକମାନଙ୍କର ଯେଉଁ ତାଙ୍କର ଏକ୍ସପେକ୍ଟେସନ୍ ଥିଲା, ତାକୁ ନଜର ରଖିକରି ତାଙ୍କ ପାଇଁ ଗୋଟେ ରେଷ୍ଟ ସେଡ୍ କେମିତି ଗୋଟେ ହେଇପାରିବ, ଗୋଟେ common rest shed SBNIRTAR ଆଉ ଡିଇଆଇସିକୁ ମିଶେଇକରି, ତା ବିଷୟରେ ଆମେ ଗୋଟେ ଚିନ୍ତା କରୁଛୁ। ଏବଂ ଗୋଟେ ବହୁତ ଖୁବ୍ ଶୀଘ୍ର ଆମେ ଗୋଟେ ଏଠି ସେନ୍ସରି ପାର୍କ ମଧ୍ୟ ତାଙ୍କ ପାଇଁ କରିବା, ଛୋଟ ଛୁଆମାନେ ଗୋଟେ ଫିଜିଓଥେରାପି ନେବେ ବୋଲିକି। ଏବଂ ତାଙ୍କର ଯେଉଁ ଅର୍ଥୋସିସ୍ ଏଗୁଡ଼ା ସବୁ ରହିଛି, ସେଥିରେ ଭଲ ଇକ୍ୱିପମେଣ୍ଟ ଆହୁରି କେମିତି, ଯେମିତି ସମ୍ବଲପୁରରେ ସେମାନେ ଆରମ୍ଭ କରିଛନ୍ତି, ସେଟା ମଧ୍ୟ ଆମେ କହିଛୁ। ଡକ୍ଟର୍ସ ମାନେ ସେମାନେ ଯାଇକି ତାଙ୍କର ଆଲୋଚନା କରିବେ ଏବଂ ସେଇ ମେଟେରିଆଲର ବି ମଧ୍ୟ ଅର୍ଥୋସିସ୍, ପ୍ରୋସ୍ଥେସିସ୍ ଏଗୁଡ଼ା ସବୁ ମଧ୍ୟ ଦିଆଯିବ।
ସାର୍, ୟା ବାଦ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।